ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ସତ୍ୟକୁ ଆଶ୍ରୟ କର, ଆଉ ଅସତ୍ୟର ଅନୁସରଣ କରନା, ଶାନ୍ତି ତୁମକୁ କୌଣସି ମତେ ଛାଡ଼ି ରହିବ ନାହିଁ। ଶ୍ରୀ ଶ୍ରୀ ଠାକୁର ତାର ଅର୍ଥରେ କହିଲେ, ଆଗେ ତ ନିଜକୁ ଶାନ୍ତ ହେବାକୁ ହୁଏ, ତାହେଲେ ଶାନ୍ତି ମିଳେ। ସତ୍ୟ ମାନେ ଇଷ୍ଟ। ଇଷ୍ଟ ହିଁ କଲ୍ୟାଣ ଓ ମଙ୍ଗଳର ମୂର୍ତ୍ତ ପ୍ରତୀକ। ତାଙ୍କୁ ଯଦି ଆଶ୍ରା କରି ଚାଲେ, ଜୀବନ ଓ ବୃଦ୍ଧିର ପଥ ଧରି ଚାଲିପାରିବି, କଲ୍ୟାଣ ଓ ମଙ୍ଗଳକୁ ଲାଭ କରାଯିବ। କାରଣ ସତ୍ୟକୁ ଆଶ୍ରୟ କରି ଚାଲିଲେ ମନ ଚଞ୍ଚଳ ହୁଏ ନା, ଶାନ୍ତ ହୁଏ। ଜୀବନ ବୃଦ୍ଧିର ମୂର୍ତ୍ତ ପ୍ରତୀକ ଯିଏ, ସିଏ ଯଦି ସର୍ବଦା ମୋର ହୃଦୟରେ ଅଧିଷ୍ଠିତ ରୁହନ୍ତି, ତାହେଲେ ପରମାନନ୍ଦ ଲାଭ କରାଯାଏ। ସିଏ ହିଁ ଆନନ୍ଦମୟ, ସିଏ ହିଁ ମୂର୍ତ୍ତ ମଙ୍ଗଳ, ସିଏ ହିଁ ମୂର୍ତ୍ତ ଶାନ୍ତି। ସତ୍ୟ ପଥରେ ନ ଚାଲିଲେ ଆମେମାନେ ରିପୁର କବଳରେ ପଡ଼ୁ। କାମ, କ୍ରୋଧ, ମୋହ, ମଦ ଓ ମାତ୍ସର୍ଯ୍ୟ ଏଗୁଡ଼ିକ ରିପୁ, ଏଗୁଡ଼ିକ ସବୁ ଶତ୍ରୁ। ଏହାଛଡ଼ା ଅଷ୍ଟପାଶ ଅଛନ୍ତି। ଏମାନେ ସମସ୍ତେ ଆମମାନଙ୍କ ଆଗେ ପଛେ ଜଡ଼େଇ ହୋଇଥାନ୍ତି। ଯେତେବେଳେ ହିଁ ସତ୍ୟକୁ ଆଶ୍ରୟ କରି ଚାଲେ, ସେତେବେଳେ ଏମାନଙ୍କର ବନ୍ଧନ ଖୋଲିଯାଏ। ସେତେବେଳେ ଆନନ୍ଦ ପାଏ, ମୁକ୍ତି ପାଏ, ଆଉ ସେଇଥିରେ ହିଁ ଶାନ୍ତି। ସତ୍ୟକୁ ଆଶ୍ରୟ କରି ଚାଲିଲେ ଯେ ଅଶାନ୍ତି ନାହିଁ ତାହା ବି ନୁହେଁ। ସତ୍ୟ ପଥରେ ଚାଲିବାକୁ ଗଲେ ବି ଅନେକ ଥଟ୍ଟା ଉପହାସ ସହ୍ୟ କରିବାକୁ ହୋଇପାରେ। ପ୍ରକୃତ ପକ୍ଷେ ଅନ୍ୟ ପାଇଁ ଦୁଃଖ କଷ୍ଟ ଭୋଗ କରିବା ଅଶାନ୍ତି ନୁହେଁ, ତାହା ବରଞ୍ଚ ଆନନ୍ଦର। ଶାନ୍ତି ପାଏ ସେତେବେଳେ ହିଁ ଯେତେବେଳେ ଇଷ୍ଟଙ୍କ ପାଇଁ, ଠାକୁରଙ୍କ ପାଇଁ ସବୁ ପ୍ରକାର ଦୁଃଖ କଷ୍ଟ ଭୋଗ କରିବାକୁ ରାଜି ରହେ। ଠାକୁରଙ୍କର ମନ୍ଦିର ତିଆରି ହେଉଛି, କେତେବେଳେ କିପରି ଭାବେ ତାଙ୍କ ମନ୍ଦିର ପାଇଁ ଅର୍ଘ୍ୟ ଦେଇପାରିବି, ଏହି ଯେଉଁ ଉଦ୍ବେଗ, ସେଇଥିରେ ହିଁ ଶାନ୍ତି। ଅଶାନ୍ତି କେତେବେଳେ ହୁଏ? ଯେତେବେଳେ ତାଙ୍କ ଇଚ୍ଛାକୁ ଖର୍ବ କରି ଚାଲିବାକୁ ଚେଷ୍ଟା କରେ।